162 ବର୍ଷର ପୁରୀ କୋର୍ଟ ଏବଂ ତାକୁ ସ୍ଥାନାନ୍ତର ପ୍ରତିବାଦରେ ଆଜି ଓକିଲମାନଙ୍କର ଇଏ ହେଉଛି ପ୍ରତିବାଦ ଶୋଭାଯାତ୍ରା। ପୁରୀ ଆଇନଜୀବୀ ସଂଘ ଯେଉଁ ରହିଛନ୍ତି, ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ ବାଲୁଖଣ୍ଡର ଯେଉଁ ମଧୁର ଜଳ ଅଞ୍ଚଳ, ସେଠାରେ କୋର୍ଟ କେମିତି ହେବ ତାକୁ ନେଇକି ପ୍ରଶ୍ନ କରୁଛନ୍ତି। ପୁରୀର କୋର୍ଟ ସ୍ଥାନାନ୍ତର ଚଳିବ ନାହିଁ, ଏ ଦାବି ନିଶ୍ଚିତ ଭାବରେ ରହିଛି। ସିଧାସଳଖ ଭାବରେ ଆଲୋଚନା କରିବା, ପୁରୀ ଆଇନଜୀବୀ ସଂଘର ସଭାପତି ଆମ ସହିତ ରହିଛନ୍ତି। ଆଜ୍ଞା, କ'ଣ ପାଇଁ ଆପଣଙ୍କର ଆଜିର ଇଏ ଆନ୍ଦୋଳନ? କାହିଁକିନା ଇଏ କୋର୍ଟ ତ ନିଶ୍ଚିତ ସ୍ଥାନାନ୍ତର ହେଉଛି, ଇଏ ଗୋଟିଏ କଥା, କିନ୍ତୁ କୋର୍ଟକୁ ସ୍ଥାନାନ୍ତର କରିବାରେ ଆପଣଙ୍କର ବିରୋଧ କେଉଁଠି ରହିଲା?
ଶୁଣନ୍ତୁ, ଏ ଜାଗାରୁ କାହିଁକି କୋର୍ଟ ସ୍ଥାନାନ୍ତର କରାଯିବ ସେଇଟା ଆମର ପ୍ରଶ୍ନ। ଏଇ ଯେଉଁ ଏମିତି ଗୋଟିଏ ଜାଗା ଯେଉଁଠି ଉତ୍କଳମଣି ଗୋପବନ୍ଧୁ ଦାସ ପ୍ରାକ୍ଟିସ୍ କରୁଥିଲେ, ଓଡ଼ିଶାର ପ୍ରଥମ ଐତିହାସିକ ଜଗବନ୍ଧୁ ସିଂ ପ୍ରାକ୍ଟିସ୍ କରୁଥିଲେ, ସୁଭାଷ ଚନ୍ଦ୍ର ବୋଷଙ୍କ ପିତା ଜାନକୀନାଥ ବୋଷ ପ୍ରାକ୍ଟିସ୍ କରୁଥିଲେ, ଉତ୍କଳମଣି ଗୋପବନ୍ଧୁ ଦାସ, ସେ ଉତ୍କଳ ଗୌରବ ମଧୁସୂଦନ ଦାସ ସେଠି ବି ପ୍ରାକ୍ଟିସ୍ କରୁଥିଲେ। ତେଣୁ ଏଇ ଯେଉଁ ଜାଗାରେ ଆମର ସ୍ନେହ ମମତା ଭାବାବେଗ ଜଡ଼ିତ ହୋଇ ରହିଛି, ଏଠୁ କୋର୍ଟ କାହିଁକି ଉଠିବ? କୋର୍ଟରୁ କାହିଁକି ଉଠାଯାଉଛି? ଅଦାଲତରୁ କଚେରୀ ବି ଅଲଗା କରାଯାଉଛି। କାହା ସ୍ୱାର୍ଥରେ ଉଠିବ? ଯଦି ଜନସାଧାରଣଙ୍କର ସ୍ୱାର୍ଥ ସାଧନ ହେଇପାରୁନାହିଁ, ଏ ଉଠିବ କ'ଣ ପାଇଁ? ଏତେ ଦୂରକୁ 10 କିଲୋମିଟର ଜାଗା ଯେଉଁଠି ସାକ୍ଷୀ ମାନେ ଲିଟିଗାଣ୍ଟମାନଙ୍କର ସିକ୍ୟୁରିଟି ନାହିଁ, କିଛି ନାହିଁ। ତେଣୁ ଆମେ ବିରୋଧ କରୁଛୁ ତାକୁ। ଆମେ ଏଠି ଉଠେଇବାର କିଛି ଆମେ କାରଣ ଖୋଜିକିରି ପାଉନାହୁଁ। ଯେଉଁ ଜାଗା 5 ଏକର ଜାଗା ଦରକାର ସେଇ ଜାଗାରେ ଅଛି। ତହସିଲ ଏରିଆ, DRDO ଆଉ ସବକଲେକ୍ଟର ଅଫିସ୍ ମିଶାଇ ଦେଲେ ଆମର 5 ଏକର ହେଇଯାଉଛି। ତେଣୁ ଆମେ କାହିଁକି ଏ ନିଷ୍ପତ୍ତି ନିଆଗଲା ତା ବିରୁଦ୍ଧରେ ଆମେ ଯାଇଥିଲୁ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲୁ, ରାଜସ୍ୱ ମନ୍ତ୍ରୀଙ୍କୁ ଭେଟିଥିଲୁ, ହାଇକୋର୍ଟର ଜଷ୍ଟିସ୍ ବିଲ୍ଡିଂ କମିଟି ସମସ୍ତଙ୍କୁ ଭେଟିଥିଲୁ, ସେମାନଙ୍କୁ ଆମର ଗ୍ରିଭାନ୍ସ ଜଣେଇଛୁ। ଏପର୍ଯ୍ୟନ୍ତ ତାର ବିଚାର ହେଇନାହିଁ। 80 ଦିନ ହେଲାଣି ଆମ ସତ୍ୟାଗ୍ରହ ଚାଲିଛି। ତେଣୁ ଯେହେତୁ ଏପର୍ଯ୍ୟନ୍ତ ବିଚାର ହେଇପାରୁନାହିଁ, ଆଜି ଗୋଟିଏ ଆମେ ପୁରୀ ବାରରୁ ଚାଲି ଚାଲି ଓକିଲମାନେ ଆସିଲେ ସିଂହଦ୍ୱାର ପାଖକୁ। ସିଂହଦ୍ୱାର ମାନବ ଶୃଙ୍ଖଳ କରାଗଲା ଏବଂ ଦାବି ଉପସ୍ଥାପନ କରାଗଲା। ଯେତେ ଦିନ ଯାଏ ଆମର ଦାବି ହାସଲ ନ ହେଇଛି ସେ ପର୍ଯ୍ୟନ୍ତ ଆମର କାର୍ଯ୍ୟକ୍ରମ ବିଭିନ୍ନ ମାର୍ଗରେ ବିଭିନ୍ନ ରାସ୍ତାରେ ଚାଲିବ ବୋଲି ଆମେ ସ୍ଥିର କରୁଛୁ।
ଆଜ୍ଞା, 80 ଦିନର ଏ ସତ୍ୟାଗ୍ରହ ନିଷ୍ପତ୍ତି ଆକ୍ଚୁଆଲି କାହାର?
ନିଷ୍ପତ୍ତି ଥିଲା ପୁରୀ ଓକିଲ ସଂଘର। ପୁରୀ ଓକିଲ ସଂଘ ନିଷ୍ପତ୍ତି କଲା ସେଇଦିନ ଯେ ଯେହେତୁ ପୁରୀ ଓକିଲମାନଙ୍କ ପ୍ରତି ଗୋଟେ ବୈମାତୃକ ମନୋଭାବ ନେଇଛି ଏବଂ ତା ସହିତ ଜୁଡ଼ିସିଆରୀ ଯେତେବେଳେ ନିଷ୍ପତ୍ତି କଲା ଇଏ ସେଠିକି ନେବା ପାଇଁ, ସ୍ଥାନାନ୍ତର କରିବା ପାଇଁ ଓକିଲ ସଂଘକୁ ପଚାରିନି, ଓକିଲ ସଂଘ ପଚାରୁନାହାନ୍ତି ସେବେ। ତ ସେତେବେଳେ ଆମେ ଜାଣିଲୁ ଯେ ସଂଘକୁ ନ ପଚାରି, ଓକିଲମାନଙ୍କୁ ନ ପଚାରିକି ସେମାନେ ଯେଉଁଭଳି ଭାବେ ସ୍ଥାନାନ୍ତର କରି ଯାଇଛନ୍ତି, ସେ ଜାଗା ହେଉଛି ସୁଇଟ୍ ୱାଟର ଜୋନ୍ର, ସେ ଜାଗା ହେଉଛି ଅଭୟାରଣ୍ୟର କୋର୍ଟ କମ୍ପ୍ଲେକ୍ସ ହେବ। ଆଉ ଯେଉଁ ଜାଗା ଅଛି ପୁରୀ ଟାଉନର ହାଟ ଉପରେ, ସେ ଜାଗାକୁ ସେମାନେ କରିବେ ନାହିଁ। ସେ ଜାଗାକୁ କାହାକୁ ଦେବେ? ଆଇନରେ କହିଲା ବର୍ତ୍ତମାନ ଯଦି କୋର୍ଟ ଅଛି, କୋର୍ଟକୁ ତାର ଲ୍ୟାଣ୍ଡ ପର୍ପଜ କମେଇ ପାରିବେ ନାହିଁ କି ତାକୁ ଚେଞ୍ଜ କରିପାରିବେ ନାହିଁ। ତାମାନେ ଏ ଜାଗା ଯେଉଁ ଅଛି, ଏ ଜାଗାକୁ ନ କରିକି ତମେ ସେ ଜାଗାକୁ ନେବ, କିନ୍ତୁ ଏ ଜାଗା ଭିତରେ ଦେଖିବେ 3ଟା ସରକାରୀ ଅଫିସ ଅଛି, ଯଦି ମିଶିଯିବ 5 ଏକର ଜମି ହେଇଯାଉଛି। 5 ଏକର ଜମି ହେଇଗଲା ପରେ ଯଦି ଏଇଠି କମ୍ପ୍ଲେକ୍ସ ହେଇବା ସମ୍ଭାବନା ଅଛି, ତା ସରକାର କାହିଁକି ବିଚାର କରିବ ନାହିଁ? ସରକାର କାହାର? ଲୋକଙ୍କର ତ, ଓକିଲଙ୍କର ତ, ପୁରୀ ସହର ବା ପୁରୀ ଜିଲ୍ଲାର ଓକିଲଙ୍କର ତ, ଲୋକଙ୍କର ତ। ତା ଲୋକଙ୍କର ସରକାର ଚିନ୍ତା କରିବ ନାହିଁ ଯେ ଓକିଲମାନଙ୍କ ପାଇଁ, ମହକିଲମାନଙ୍କ ପାଇଁ, ସାକ୍ଷୀମାନଙ୍କ ପାଇଁ ଏବଂ ସବୁ ଦୃଷ୍ଟିରୁ ଯୋଗାଯୋଗ ପାଇଁ ଯେଉଁ ଜାଗାଟା ଅଛି।
ଇଏ ଯେଉଁ ପ୍ରକ୍ରିୟାକରଣ ଇଏ କେବେଠାରୁ ଆଜ୍ଞା, ଏବେ ଆରମ୍ଭ ହୋଇଛି ନା ପୂର୍ବରୁ ହୋଇଛି?
ଦେଖନ୍ତୁ, ଗତ ଡିସେମ୍ବର ମାସ 24 ମସିହା ଡିସେମ୍ବର ମାସରେ RDC ଏ ଯେଉଁ ଭଳିଆ ସାଙ୍କସନ୍ କଲେ 5 ଏକର ଜମି। ସେ RDC sanction କଲେ ଲେଖିଛନ୍ତି ଯେ necessary permission may be obtained from the competent authority. ତା ଅର୍ଥ CRZ, sweet water ଏବଂ ତା ସହିତ ଇକୋ ସେନ୍ସିଟିଭ୍, ଏମାନଙ୍କ ଠାରୁ ତମେ ପରମିସନ୍ ନେବେ ଘର କରିବା ପୂର୍ବରୁ। ତାହେଲେ ଯଦି ଘର କରିବା ପୂର୍ବରୁ କଟକଣା ଅଛି, କେମିତି ତାହେଲେ ତହସିଲଦାର କଟକଣା ଥାଇକିରି 5 ଏକର ଜମି ଦେଇଦେଲେ ରାଜସ୍ୱ ବିଭାଗ ଏବଂ ଲ ବିଭାଗକୁ, ଆଇନ ବିଭାଗକୁ? ସେଇଟା ଆମର ପ୍ରଶ୍ନ। ତ ସେ ପ୍ରଶ୍ନ ଆମେ ପଚାରୁଛୁ, କଟକଣା ଥାଇକି ତମେ କାହିଁକି ଦେଲ?
ଆଇନଜୀବୀ ସଂଘ ପଚାରୁଛନ୍ତି ଆଜ୍ଞା, ଇଏ ଆନ୍ଦୋଳନ ଯେଉଁ ରହିଛି ଇଏ ଆଗକୁ ଜାରି ରହିବ?
ଏ ଆନ୍ଦୋଳନ ଆହୁରି ତୀବ୍ରରୁ ତୀବ୍ରତର ହେବ। ଏଇଠି କୋର୍ଟ ରହିବ, ମରିବୁ ପଛେ ଛାଡ଼ିବୁ ନାହିଁ, ଏଇଠି ହିଁ ରହିବୁ।
ଅନ୍ୟ ପ୍ରତିକ୍ରିୟା ମଧ୍ୟ ଟିକେ ନେବା। ଆଜ୍ଞା, ନିହାତି ପକ୍ଷରେ ଆଇନଜୀବୀ ସଂଘ ତ ଯେଉଁ ଜିନିଷରେ ହାତ ମାରିଛି ନିହାତି ପକ୍ଷରେ ସକ୍ସେସ୍ ହେଇଛି। ଭାବୁଛନ୍ତି ଯେ ଆପଣମାନେ ଯେଉଁ ଦାବି ନେଇକି ଆସୁଛନ୍ତି ଇଏ ସକ୍ସେସ୍ ନିଶ୍ଚିତ ହେବ?
ଦେଖନ୍ତୁ, ଆମେ ଯଦି ଗୋଟେ ନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ ଏବଂ ଗୋଟେ ସମ୍ପୂର୍ଣ୍ଣ ସହଯୋଗର ସହିତ ହାତ ମିଳେଇ ଯେଉଁ କାର୍ଯ୍ୟ କରିବୁ, ଓକିଲମାନେ ତାଙ୍କୁ ଆଜି ଯାଏଁ କେଉଁଠି ପରାସ୍ତ ହେଇନାହାନ୍ତି। ସାରା ଭାରତବର୍ଷ ଜାଣିଛି ଏ ଦେଶକୁ ସ୍ୱାଧୀନତା ଆଣିବା ଲୋକ ହିଁ ଏ ଓକିଲମାନେ।
ସ୍ଥାନାନ୍ତର ହେଲେ ଲୋକଙ୍କର କ'ଣ ଅସୁବିଧା ହେବ, ନହେଲେ କ'ଣ ସୁବିଧା ହେବ?
ଜଙ୍ଗଲ ଭିତରେ ଯେଉଁଠିକି ରାସ୍ତା ନାହିଁ, ଯେଉଁଠି ମାନେ ସାଧାରଣ ଲୋକମାନଙ୍କର ଚଳପ୍ରଚଳ ନାହିଁ, ସୁରକ୍ଷା ନାହିଁ, ସେ ଜାଗାକୁ ଉଠିବ କାହା ସ୍ୱାର୍ଥରେ? ଯଦି ପୁରୀ ସହର ଲୋକଙ୍କର ସ୍ୱାର୍ଥରେ ଏ ଜିନିଷ ହେଇପାରୁନି, ପୁରୀ ସହର ଭିତରେ ଯେଉଁ ମଝି ଜାଗାରେ ଅଛି ବର୍ତ୍ତମାନ ଏ ଯେଉଁ କୋର୍ଟଟା, ସମସ୍ତେ ଜଗନ୍ନାଥ ମନ୍ଦିରକୁ ଆସୁଛନ୍ତି, ମହୋଦଧିକି ଯାଉଛନ୍ତି, କୋର୍ଟରେ କାମ କରୁଛନ୍ତି, ସହର ଭିତରେ ଦେଇକି ଯାଉଛନ୍ତି, କେତେ ସୁରକ୍ଷା ଭିତରେ ରହୁଛନ୍ତି, ସେଇଟା କାହିଁ ସରକାର ଚିନ୍ତା କରିପାରୁନାହାନ୍ତି? ଗୋଟେ ସାକ୍ଷୀ ଦେବାକୁ ଆସିବ, ଜଙ୍ଗଲ ଭିତରେ ଯଦି ତାକୁ କୌଣସି ଲୋକ ଭୟଭ୍ରାନ୍ତି ଦେଖିକି ନେଇଯିବ, ସାକ୍ଷୀ ବି ଆସିବେନି ଏଠି, ସେଠି ସାଧାରଣ ଲୋକ ସୁରକ୍ଷିତ ନୁହଁ। ତେଣୁ ସେ ଜାଗା ଦେଖିବାକୁ ଗଲେ ଆଇନ ଅନୁସାରେ ସେ ଜାଗା ମଧୁର ଜଳ ଅଞ୍ଚଳ, ସେ ଜାଗାରେ ଆପଣଙ୍କର ଅଭୟାରଣ୍ୟ, ସେ ଜାଗାରେ ସରକାର ଜାଣିଶୁଣି ଏପରି ଗୋଟେ ବେଆଇନ କାର୍ଯ୍ୟ କେମିତି କରୁଛନ୍ତି? ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯଦି ଆମେ ଜାଗା ଖୋଜୁଛୁ, ଏଠି ଅଲରେଡ଼ି 5 ଏକର ଜାଗା ଅଛି, ତହସିଲ ଜାଗା, SDO ଜାଗା ଏବଂ ସବୁ DRDO ଜାଗା ମିଶାଇ ଦେଲେ 5 ଏକର। ସେ 5 ଏକର ଜାଗାକୁ ଯଦି ସରକାର ଦେଇଦିଅନ୍ତି ହାଇକୋର୍ଟକୁ, ତାହେଲେ ଆରାମରେ ଏଠି ଆମର ହେଇପାରିବ କୋର୍ଟ ଏବଂ ସବୁ ସାଧାରଣ ଲୋକଙ୍କ ଏହାଦ୍ୱାରା ଉପକୃତ ହେବେ। ଯଦି ସାଧାରଣ ଲୋକ ଉପକୃତ ନ ହେଉଛନ୍ତି, ସେଠି କାହା ସ୍ୱାର୍ଥରେ ଯେ ଏତେ ଦୂରକୁ, ଯେଉଁ ପୁରୀ ସହରଠୁ ଏତେ ଦୂର ସେଠି ଆପଣ କରିବେ? ସେଇଟା ହେଉଛି ମୋର ପ୍ରଶ୍ନ।
ନିଶ୍ଚିତ ଭାବରେ ଆଇନଜୀବୀ ସଂଘ ଏଇ ଯେଉଁ ପ୍ରଶ୍ନ ପଚାରୁଛି, ନିହାତି ପକ୍ଷରେ ୟାର ଉତ୍ତର ଆବଶ୍ୟକ ଏବଂ କେଉଁଠି ନା କେଉଁଠି ଏ ଯେଉଁ ସ୍ଥାନାନ୍ତରଣ ପ୍ରକ୍ରିୟା ରହିଛି, ୟାକୁ ସବୁ ଦିଗରୁ ବିଚାର କରିକି ୟା ଉପରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ପୂର୍ବରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସଙ୍କ ସହ ପ୍ରିୟଦର୍ଶନ ମହାନ୍ତି, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।